ଗୋଟେ ମାନସିକତା, ଯେଉଁ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢ଼ି ଚାଲିଛି, ଯେଉଁଠି ନା କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାହିଁକିନା ଏଇଟା ହେଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ସେ ମଧ୍ୟ ମହିଳା ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ତ ନିଜ ଡିପାର୍ଟମେଣ୍ଟକୁ ସେ ଆଜି ଚଲେଇବାରେ ବିଫଳ ହେଇଛନ୍ତି।
ତମାମ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବା ବେଳେ ରାଜନୈତିକ ନେତାମାନେ ମଧ୍ୟ ବିଭିନ୍ନ ଦଳର ପହଞ୍ଚି ତାଙ୍କୁ ଭେଟୁଛନ୍ତି ଏବଂ ପୁରା ଘଟଣା ବାବଦରେ ଏବଂ ପରିସ୍ଥିତି କ'ଣ ରହିଛି, ଚିକିତ୍ସା ଠିକ୍ ଭାବରେ କରାଯାଉଛି କି ନାହିଁ ତାର ତଦାରଖ କରୁଛନ୍ତି, ପହଞ୍ଚୁଛନ୍ତି। କିନ୍ତୁ ଏପଟେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। କେମିତି, କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଲା ତାର ତନାଘନା କରାଯାଉଛି। ଏପଟେ ସରକାରୀ ସ୍ତରରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଦୋଷୀଙ୍କ ବିରୋଧରେ। ପୋଲିସକୁ ମଧ୍ୟ ତ୍ୱରିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। କ'ଣ ପ୍ରକୃତରେ ଘଟିଛି ତାର ତଦନ୍ତ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ଛାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ନିମାପଡ଼ା ବଳଙ୍ଗା ବାଇଆବରରେ ନାବାଳିକାଙ୍କୁ ଦୁର୍ବୃତ୍ତ ଜାଳିଦେବାର ଖବର ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ରାସ୍ତାରେ ଯାଉଥିବା ଜଣେ ନାବାଳିକାଙ୍କୁ କିଭଳି ଉଠାଇ ଆଣି ନଦୀ ବନ୍ଧରେ ନିଆଁ ଲଗାଇ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଭୟ ଖେଳୁଛି। କାହିଁକି ଆଉ କିଏ ଏଭଳି ଘଟଣା ଘଟାଇଲା, ସେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି ଉଠୁଛି। ପାଖାପାଖି କୁହାଯାଉଛି ଯେ 60% ଅଂଶ ଶରୀରର ପୋଡ଼ି ଯାଇଛି। ଚିକିତ୍ସା ବର୍ତ୍ତମାନ କରାଯାଉଛି ଏବଂ କଥା କହିବାକୁ ନାବାଳିକା ଜଣଙ୍କ ଏବେ ସକ୍ଷମ ହେଉନାହାନ୍ତି, ଟ୍ରମାରେ ରହିଛନ୍ତି, କଷ୍ଟ ଅନୁଭବ ହେଉଛି। ସେଥିପାଇଁ ସେ କୌଣସି ପ୍ରକାରର ଘଟଣା ବାବଦରେ ତଥ୍ୟ ଦେବାକୁ ଏବେ ସକ୍ଷମ ନଥିବା ଯାହା ସମୀର ଦାସ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ। ଏପଟେ ସରକାରଙ୍କ ନିଦ ଭାଙ୍ଗନ୍ତୁ ଆଉ ଆକ୍ସନ ନିଅନ୍ତୁ ବୋଲି ଦାବି କରିଛନ୍ତି ରୁଦ୍ର ମହାରଥୀ। ଘଟଣାକୁ ତଦନ୍ତ କରି ଆକ୍ସନ ନିଆଯାଉ ବୋଲି କହିଛନ୍ତି। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଘଟଣାସ୍ଥଳର ଭିଜୁଆଲ ଆମେ ଆପଣଙ୍କ ସ୍ଥଳ ସାମ୍ନାରେ ରଖିଥିଲୁ, ଟେଲିଭିଜନ ପରଦାରେ ରଖିଥିଲୁ। ଏପଟେ ଜଣଙ୍କ ପରେ ଜଣେ ନେତା ପହଞ୍ଚୁଛନ୍ତି ଏବଂ ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପଚାରି ବୁଝୁଛନ୍ତି। ଦିନକୁ ଦିନ ଏଭଳି ଘଟଣା ସାମ୍ନାକୁ ଆସିବା ସମସ୍ତଙ୍କ ଭିତରେ ଆଲୋଡ଼ନ ଖେଳାଇ ଦେଇଛି।